ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ନିଜ ମଥାରେ ଥିବା ରେଖାରୁ ନିଜ ଜୀବନର ରାଜ ବିଷୟରେ କେମିତି ଜାଣିବେ ସେ ବିଷୟରେ କିଛି କହିବାକୁ ଯାଉଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆମ କପାଳରେ ଥିବା ଗାର ଆମ ଭବିଷ୍ୟତ ବିଷୟରେ କ'ଣ କହିଥାଏ? ଜ୍ୟୋତିଷ ଶାସ୍ତ୍ର ଦ୍ୱାରା କୌଣସି ମଣିଷର ଜୀବନର ତାର ଭବିଷ୍ୟ ଓ ତାର ସ୍ୱଭାବ ବିଷୟରେ ବହୁତ କିଛି ଜାଣି ହୋଇଥାଏ। ଜ୍ୟୋତିଷ ଶାସ୍ତ୍ରରେ କୌଣସି ମଣିଷର ମଥାର ଲକିର ପାଢ଼ୀ ବହୁତ କିଛି କୁହାଯାଇପାରେ। ଯେଉଁଭଳି ବ୍ୟକ୍ତିର ହାତର ପାପୁଲି ଦେଖି ଆମେ ଭବିଷ୍ୟ ଓ ସ୍ୱଭାବ ବିଷୟରେ ଜାଣିପାରନ୍ତି, ସେଭଳି ଜ୍ୟୋତିଷ ଶାସ୍ତ୍ରରେ କୌଣସି ବ୍ୟକ୍ତିର ମଥା ଲକିର ପଢ଼ି ବହୁତ କିଛି ଜାଣି ହୋଇଥାଏ। ଯେଉଁ ଲୋକଙ୍କର ମଥାରେ ସଫା, ଗାଢ଼, ପୂର୍ଣ୍ଣ ତଥା ସ୍ପଷ୍ଟ ରେଖା ଥାଏ, ଏମିତି ଲୋକ ଦୀର୍ଘାୟୁ ଓ ସୁଖୀ ହୋଇଥାନ୍ତି। ମଥାର ଗୋଟେ ପକ୍ଷରୁ ଆଉ ଗୋଟେ ପାଖ ପର୍ଯ୍ୟନ୍ତ ଯାଇଥିବା ରେଖା 20 ବର୍ଷ ଆୟୁକୁ ଦର୍ଶାଇଥାଏ। ଅର୍ଥାତ୍ ବ୍ୟକ୍ତିର ମଥାରେ ଯେତେ ରେଖା ଥିବ, ତାର ଆୟୁରେ ସେତିକି ବୃଦ୍ଧି ହୋଇଥାଏ। ଏମିତି ଲୋକ ବହୁତ ସୁଖୀ ହୋଇଥାନ୍ତି। ଯଦି କୌଣସି ବ୍ୟକ୍ତିର ମଥାରେ ତିନୋଟି ରେଖା ଥାଏ, ତେବେ ଆସନ୍ତୁ ଜାଣିବା ଏହାର ଅର୍ଥ କ'ଣ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି କୌଣସି ବ୍ୟକ୍ତିର ମଥାରେ ତିନୋଟି ରେଖା ଥାଏ, କୁହାଯାଏ କି ତାର ବୟସ ପାଖାପାଖି 75 ବର୍ଷ ହୋଇଥାଏ। ଯେଉଁ ଲୋକର ମଥାରେ ଦୁଇଟି ରେଖା ପୂରି ହୋଇଥାଏ, ତାର ବୟସ 70 ବର୍ଷ ପର୍ଯ୍ୟନ୍ତ ଜୀବିତ ରହିଥାଏ ଓ ତାଙ୍କୁ ଧନ କେବେ ବି କମି ହୋଇନଥାଏ। ଯେଉଁ ଲୋକଙ୍କ ମଥାରେ ଚାନ୍ଦ ହୋଇଥାଏ, ସେ ଲୋକଙ୍କୁ ଭଗବାନଙ୍କ ଆଶୀର୍ବାଦ ରହିଥାଏ। ଏମିତି ଲୋକଙ୍କ ଉପରେ ଭଗବାନଙ୍କ କୃପା ଦୃଷ୍ଟି ସବୁବେଳେ ରହିଥାଏ। ଏହି ଲୋକ ଜୀବନରେ ମହାନ ସନ୍ଥ, ଉପଦେଶ ଓ ମହାନ ଯୋଗୀ ହୋଇଥାନ୍ତି। ଏବଂ ଜ୍ୟୋତିଷ ଶାସ୍ତ୍ରରେ ଆହୁରି ମଧ୍ୟ କୁହାଯାଇଛି ଯେ ଯେଉଁ ବ୍ୟକ୍ତିଙ୍କ ମଥାରେ ଯେତେ ରେଖା ହୋଇଥାଏ, ତାର ସେତିକି ଭାଇ ଭଉଣୀ ହୋଇଥାନ୍ତି। ମଥାରେ ସ୍ଥିତି ମୋଟା ରେଖା ଥିଲେ ଭାଇ ଓ ପତଳା ରେଖା ଥିଲେ ଭଉଣୀ ସଂଖ୍ୟା ଦର୍ଶାଇଥାଏ। ଯେଉଁ ଲୋକଙ୍କ ମଥାର ଉପରିଭାଗ ଭଲସେ ଦେଖାଯାଇଥାଏ ଓ ଏହା ସହିତ ତଳକୁ ହୋଇଥାଏ, ଏମିତି ଲୋକ ତାଙ୍କ ଜୀବନରେ ବହୁତ ଉଚ୍ଚ ସ୍ଥାନ ପ୍ରାପ୍ତ କରିଥାନ୍ତି ଏବଂ ଏହି ଲୋକମାନଙ୍କୁ ସବୁବେଳେ ସ୍ୱାସ୍ଥ୍ୟ ସମ୍ବନ୍ଧିତ ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ। ଆଶା କରୁଛି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥିବ। ଆଜି ପାଇଁ ଏତିକି। ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ରହୁଛି, ନମସ୍କାର।